ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ମହା ଦୁର୍ନୀତିର ମାସେ ପରେ ଆସିଲା ତଦନ୍ତ ରିପୋର୍ଟ। ଏହି ଦୁର୍ନୀତିର କିପରି ସତ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ତାହା ପୁରା ତଥ୍ୟ ଖୋଲିବାରେ ଲାଗିଛି। ଏହି ଦୁର୍ନୀତିର ଚିତ୍ର ଦିନକୁ ଦିନ ସ୍ପଷ୍ଟ ହେବାରେ ଲାଗିଥିବା ବେଳେ ଗ୍ରାମବାସୀଙ୍କଠାରୁ ମିଛ ଦସ୍ତଖତ କରି କାର୍ଯ୍ୟର ଆବଶ୍ୟକତା ପ୍ରମାଣିତ କରିବାକୁ ଚାହୁଁଛନ୍ତି ଅଧିକାରୀମାନେ। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଜିଆର୍ଏସ୍ ଏବଂ ଜେଇଙ୍କ ଭୁଲ କରି ଖସିଯିବା ପାଇଁ ମିଛର ଆଶ୍ରୟ ନେଉଛନ୍ତି, ତେବେ ଏହାର ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ କି? ପ୍ରଥମେ ଦୁର୍ନୀତି ଏବଂ ପରେ ଦୁର୍ନୀତି ଲୁଚାଇବାକୁ ଚାଲିଛି ଜୋରଦାର ପ୍ରୟାସ। ଏଥିପ୍ରତି ଜିଲ୍ଲାପାଳ, ଉପଜିଲ୍ଲାପାଳ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ସେ ଯେଉଁ ଷୋଳବଉଣୀ ବିଷୟରେ ଯେଉଁ ହେଇଥିଲା, ତଦନ୍ତ ଆରମ୍ଭ ହେଇଥିଲା ଏବଂ ତଦନ୍ତ ରିପୋର୍ଟ ଆପଣଙ୍କୁ ମିଳିଛି। କ'ଣ କ'ଣ ତଦନ୍ତ ରିପୋର୍ଟ ମିଳିଛି ଆଜ୍ଞା ଆପଣଙ୍କୁ?
ତଦନ୍ତ ତାଙ୍କୁ ଯେଉଁ ଆଧାରରେ ଦିଆଯାଇଥିଲା, ତାର ଇନକ୍ୱାରି ତଦନ୍ତ ଅଧିକାରୀ ଯିଏ ଥିଲେ, ତାଙ୍କୁ ତଦନ୍ତ କରି ତାର ବିବରଣୀ ପ୍ରଦାନ କରିଛନ୍ତି। ମୁଁ ତାର ଉଚ୍ଚ ଅଧିକାରୀଙ୍କୁ ପଠେଇଛି।
ତଥାପି ଆପଣ କେଉଁ କେଉଁ ଦିଗ ଉପରେ ତଦନ୍ତ ହେଇଥିଲା ଆଉ କେଉଁ କେଉଁ ଦିଗ କ'ଣ ରିପୋର୍ଟ ମିଳିଛି, ଆପଣ ଯେତିକି ଜାଣିଛନ୍ତି?
ରିପୋର୍ଟ ମିଳିଛି, ମୁଁ ଆଉ ଡିଟେଲ ତାକୁ ଏତେଟା ଇଏ କରିନି, ଜରୁରୀ କାମ ସକାଶେ ମୁଁ ଉଚ୍ଚ ଅଧିକାରୀ ଜଣେଇ, ସେ ତାଙ୍କର ଯାହା ବିଚାର କରିବେ।
ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ମୁଁ ଶ୍ରୀ ନରେନ୍ଦ୍ର ନାୟକ, ବେଣାଗଡ଼ିଆ ଘର।
ସାର୍, ଯେଉଁ ଆପଣଙ୍କ ପାଖକୁ କିଛି ଆସିଥିଲା ଆପ୍ଲିକେସନ୍ ଦେବା ପାଇଁ, ଆପଣଙ୍କ ପାଖକୁ ସିଗ୍ନେଚର୍ କରିବା ପାଇଁ ଆସିଥିଲେ କିଛି ବ୍ୟକ୍ତି, କ'ଣ ସେ ଆପ୍ଲିକେସନ୍ କ'ଣ ଲେଖା ଥିଲା?
ସେ ଆପ୍ଲିକେସନରେ ଲେଖା ସରପଞ୍ଚଙ୍କୁ ଆଡ୍ରେସ୍ କରିକି ଲେଖା ହେଇଥିଲା ଯେ ଷୋଳବଣରୁ ଗୋଟିଏ କେନାଲ ବୀଣାଆଢ଼ିଆକୁ ଆସିଛି, ଆମେ ନିମ୍ନ ସ୍ୱାକ୍ଷରକାରୀ ଫତେପୁର ପଞ୍ଚାୟତ ଏବଂ ରାଇରାମପୁର ପଞ୍ଚାୟତର ଚାଷୀ ଅଟୁ, ଆଉ ଏଇ କେନାଲଟି ପୁନରୁଦ୍ଧାର ହେଇପାରିଲେ ଆମର ବହୁତ ଚାଷ ଜମି ହେଉଛି ବଞ୍ଚିଯାଆନ୍ତା ମରୁଡ଼ି ସମୟରେ, ଲେଖା ହେଇଥିଲା। କିନ୍ତୁ ମୁଁ ଯେତେବେଳେ ଦେଖିଲି ଏଇଟା ହେଉଛି କାମ ଅଲରେଡ଼ି ହେଇସାରିଛି, ସେଇଥିପାଇଁ ମୁଁ କହିଲି ଏଇଟା ତ ବହୁତ ଦିନରୁ କାମ ହେଲାଣି, ଏଥିରେ ମୁଁ କ'ଣ ଦସ୍ତଖତ କରିବି? ସେଇଥିପାଇଁ ମୁଁ ଆଉ ଦସ୍ତଖତ କରିନି। ଆଉ
କେତେ ତାରିଖରେ ସେ ଆସିଥିଲେ?
3 ତାରିଖ ବୋଧେ ହେବ, 5 ତାରିଖ।
5 ଜୁଲାଇ।
5 ଜୁଲାଇରେ।
5 ଅଗଷ୍ଟ।
5 ଅଗଷ୍ଟ।
ଆଉ ଇଏ କ'ଣ ଲେଖା ଥିଲା ସେଥିରେ? ଆଡ୍ରେସ୍ କ'ଣ ଲେଖା ହେଇଥିଲା ଯେ ସରପଞ୍ଚକୁ, ଫତେପୁର ସରପଞ୍ଚ କ'ଣ ଆଡ୍ରେସ୍ କରି ଲେଖା ହେଇଥିଲା?
ସେଟା ଆଡ୍ରେସ୍ ହେଇଥିଲା ହେଉଛି ମାନନୀୟ ଶ୍ରୀଯୁକ୍ତ ଫତେପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ସମ୍ପ୍ରେସ ମହାଶୟ ଲେଖା ହେଇଥିଲା।
ଆପଣ ସିଗ୍ନେଚର୍ କଲେନି?
ନା, ମୁଁ କଲିନି। ମୁଁ ଦେଖିଲି ଏଇଟା ବହୁତ ଦିନ କାମ ତ ହେଇଗଲାଣି, କ'ଣ ଆଉ ମୁଁ ସିଗ୍ନେଚର୍ କରିବି?
କିଏ ନେଇକି ଆସିଥିଲେ ଆପଣଙ୍କ ପାଖକୁ?
ଆମ ଗାଁର ଏଇ କାହ୍ନୁ ବୋଲି ଗୋଟେ ପିଲା, ସେଇ କାହ୍ନୁଚରଣ ଦାସ।